ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷାରେ ନବରଙ୍ଗପୁର ଜିଲ୍ଲା ଟପ୍ପର ହେଲେ ଇପ୍ସିତା। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପରେ ନବରଙ୍ଗପୁର ପାସ୍ ହାର ଶତକଡ଼ା 77.23 ଛାତ୍ରଛାତ୍ରୀ ପାସ୍ ହୋଇଥିବା ବେଳେ ନବରଙ୍ଗପୁରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀ ଇପ୍ସିତା ଦାସ 569 ମାର୍କ ରଖି 94.83 ପରସେଣ୍ଟେଜରେ ନବରଙ୍ଗପୁର ଜିଲ୍ଲାର ଟପ୍ପର ହୋଇଛନ୍ତି। କଠିନ ପରିଶ୍ରମ, ବାପା ମା ଓ ଗୁରୁଜନଙ୍କ ଆଶୀର୍ବାଦ ଏବଂ 9 ଘଣ୍ଟା ପରିଶ୍ରମର ଫଳ ବୋଲି ପ୍ରକାଶ କରିଛନ୍ତି। ବାପା ଦୁର୍ଗା ମାଧବ ଦାସ ଓ ମା ଅନିତା ଦାସଙ୍କ ଦ୍ୱିତୀୟ ଝିଅ ଇପ୍ସିତା ଦାସ। ସେ ଜଣେ ବୈଜ୍ଞାନିକ ହେବା ସହ ଫିଜିକ୍ସରେ ରିସର୍ଚ୍ଚ କରିବା ନେଇ ଅଭିଳାଷ ରଖିଥିବା ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ କୋରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ମୋ ନାଁ ହେଉଛି ଇପ୍ସିତା ଦାସ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନବରଙ୍ଗପୁରର ଛାତ୍ରୀ ଏବଂ ଏହି ବର୍ଷ ମାଟ୍ରିକ ରେଜଲ୍ଟରେ ମୁଁ 94.83% score କରିଛି ଏବଂ ନବରଙ୍ଗପୁର ଜିଲ୍ଲାକୁ ଟପ୍ରେ ରହିଛି ଏବଂ ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାରେ ମୋ ନାଁ ର୍ୟାଙ୍କ 2ରେ ରହିଅଛି। ବହୁତ ଖୁସି ଲାଗୁଛି ଏହି ଖବର ପାଇ। ତ ସବୁଠୁ ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମୋ ପରିବାରର ସମସ୍ତ ସଦସ୍ୟଙ୍କୁ ତଥା ମୋର ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ, ଯିଏକି ମୋତେ ପାଠପଢ଼ାରେ ବହୁତ ସହଯୋଗ କରିଛନ୍ତି। ଯଦି କୌଣସି ଡାଉଟ୍ ବାହାରେ, ତ ସେମାନେ ସେଇ ଡାଉଟ୍କୁ ମଧ୍ୟ ସଲ୍ଭ କରିକି ମୋତେ ତା ଆନ୍ସରକୁ ନିର୍ଭୁଲ ଭାବେ ମଧ୍ୟ କହିଛନ୍ତି। ତ ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ତ ମୁଁ ଦିନକୁ ପ୍ରାୟ 9 ଘଣ୍ଟା ଧରି ପରିଶ୍ରମ ମଧ୍ୟ କରୁଥିଲି ଏବଂ ଭବିଷ୍ୟତରେ ଗୋଟେ ସାଇଣ୍ଟିଷ୍ଟ ହେବା ପାଇଁ ଏମ୍ ରଖିଛି। ଫିଜିକ୍ସ ଲାଇନରେ ରିସର୍ଚ୍ଚ କରିବା ପାଇଁ ମୋତେ ବହୁତ ଆଗ୍ରହ ରହିଅଛି। ଆଶା କରୁଛି ଯଦି ମୁଁ ଏହିପରି ଭାବରେ କଠିନ ପରିଶ୍ରମ କରିବି, ଦେନ୍ ଭବିଷ୍ୟତରେ ଗୋଟେ ସାଇଣ୍ଟିଷ୍ଟ ହେଇପାରିବି।
ଝିଅ ଜିଲ୍ଲାରେ ଟପରରେ ଅଛି ବର୍ତ୍ତମାନ ଆଉ ଅନଡିଭାଇଡ୍ କୋରାପୁଟ ଡିଷ୍ଟ୍ରିକ୍ଟ 2 ନମ୍ବରରେ ଅଛି। ଆଉ ବହୁତ ଖୁସି ଲାଗିଲା, ତାର ପରିଶ୍ରମ ଯାହା କରିଥିଲା ତାର ଫଳ ତାକୁ ମିଳିଲା। ଆଉ ଦିନ 9 ଘଣ୍ଟା 10 ଘଣ୍ଟା ପରିଶ୍ରମର ଏଇଟା ତାର ଫଳ। ଆଉ ମୁଇଁ ଶ୍ରେୟ ଦେବି ତାଙ୍କ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କୁ। ଆଉ ତାର ଯାହା ବି ଡାଉଟ୍ ହେଉଥିଲା, ଯାହା ବି ପାଠ ଡାଉଟ୍ ଥିଲା, ତାର ବଡ଼ ଭଉଣୀ ଏବଂ ମୋର ସଡ଼ୁ ଜଣେ ଅଛନ୍ତି, ସେ ବି ଟିଚର, ସେ ବି ତାକୁ ଗାଇଡ଼ କରୁଥିଲେ। ଆଉ ବହୁତ ଖୁସି ଲାଗିଲା ମୋ ଝିଅର।
ଝିଅକୁ କ'ଣ କରିବା ଚାହୁଁଛନ୍ତି?
ଝିଅ ତାର ତ ଇଚ୍ଛା ଅଛି ସେ ସାଇଣ୍ଟିଷ୍ଟ ହେଇ ବୋଲିକିରି ଅର୍ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ ଯିବି ବୋଲିକିରି। ସେଇଟା ଆଗକୁ ଚିନ୍ତା କରୁଛି। ସେ ଯେଉଁ ଯାହିଁରେ ଯିବି ବୋଲି ସେ କହୁଛି, ମୁଇଁ ତାହିଁରେ ସମର୍ଥନ କରିବି। ତାର ପଛରେ ଯାହା ତାକୁ ଦରକାର ଫିଡ଼୍ କରିବା ଅଛି, ମୁଁ ଫିଡ଼୍ କରିବି, ତା ପ୍ରସ୍ତୁତ ଅଛି।